ଖେଳାଳି ଯେଉଁମାନେ ହୋଇପାରନ୍ତି ଟି20 ଅଧିନାୟକ, ହାର୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ନେଇପାରନ୍ତି ଦଳର ନେତୃତ୍ୱ, ହାର୍ଦିକ ବ୍ୟାକଅପ୍ ଭାବରେ ହୋଇପାରନ୍ତି ପ୍ରସ୍ତୁତ। ବହୁ ପରିମାଣରେ ଏହା ସ୍ପଷ୍ଟ ହୋଇଛି ଯେ ଆଗାମୀ ସମୟରେ ହାର୍ଦିକ ପାଣ୍ଡ୍ୟା କ୍ରିକେଟର ସବୁଠାରୁ ସର୍ଟ ଫର୍ମାଟରେ ଭାରତୀୟ ଦଳକୁ ଆଗେଇ ନେବେ। କିନ୍ତୁ ଏ ସମୟରେ କ୍ରିକେଟ ପଣ୍ଡିତମାନେ ହାର୍ଦିକ ପାଣ୍ଡ୍ୟାଙ୍କ ଫିଟନେସକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଆମେ ଆପଣଙ୍କୁ ସେ ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ହାର୍ଦିକଙ୍କ ଅନୁପସ୍ଥିତିରେ ଅଧିନାୟକ ଭାବରେ ତାଙ୍କୁ ରିପ୍ଲେସ୍ କରିପାରିବେ। ସୂର୍ଯ୍ୟକୁମାର ଯାଦବ। ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ଗତ ଏକ ବର୍ଷ ମଧ୍ୟରେ ବ୍ଲୁ ଆର୍ମିର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହୋଇପାରିଛନ୍ତି। ସମ୍ପ୍ରତି ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଉପ ଅଧିନାୟକ କରାଯାଇଥିଲା। ଏହି ବିସ୍ଫୋରକ ଡାହାଣହାତି ବ୍ୟାଟ୍ସମ୍ୟାନ୍ ବଡ଼ ଦାୟିତ୍ୱ ଗ୍ରହଣ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ହାର୍ଦିକ ବ୍ୟାକଅପ୍ ଅଧିନାୟକ ଭାବରେ ପ୍ରସ୍ତୁତ କରାଯାଇପାରେ। ଶ୍ରେୟସ ଅୟର। ଅଧିନାୟକ ଭାବରେ ହାର୍ଦିକଙ୍କ ପାଇଁ ଶ୍ରେୟସ ଅୟର ଏକ ଉପଯୁକ୍ତ ରିପ୍ଲେସମେଣ୍ଟ ହୋଇପାରନ୍ତି। 28 ବର୍ଷୀୟ ଅୟରଙ୍କ ଅଧିନାୟକତ୍ୱର ଅଭିଜ୍ଞତା ରହିଛି। ସେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ ନେଉଛନ୍ତି। ଏହା ସହିତ ସେ ଖେଳରେ ମଧ୍ୟ ଭଲ ବୁଝାମଣା ଏବଂ ମଧ୍ୟମ କ୍ରମରେ ବିସ୍ଫୋରକ ଭାବେ ବ୍ୟାଟିଂ କରିବାର କ୍ଷମତା ରଖନ୍ତି। ରିଷଭ ପନ୍ତ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଭାରତୀୟ ଦଳର ଭବିଷ୍ୟତ ଭାବେ ବିବେଚନା କରାଯାଏ। ଏମ୍ଏସ୍ ଧୋନିଙ୍କ ପରେ ଚୟନକର୍ତ୍ତାମାନେ ପନ୍ତଙ୍କ ଉପରେ ସର୍ବାଧିକ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଶ୍ରେୟସଙ୍କ ପରି ପନ୍ତ ମଧ୍ୟ ଜଣେ ଅଧିନାୟକ ଭାବରେ ଆଇପିଏଲ୍ରେ ନଜର ଆସନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନିଅନ୍ତି। ମ୍ୟାନେଜମେଣ୍ଟ ପନ୍ତଙ୍କୁ ସବୁଠାରୁ ଛୋଟ ଫର୍ମାଟର ଅଧିନାୟକ ଭାବରେ ପ୍ରସ୍ତୁତ କରିପାରିବେ।